ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ଭାବରେ ମୋର ସରକାରଙ୍କ ପାଖରେ ନିବେଦନ ରହିବ ଆପଣଙ୍କ ଜରିଆରେ ଯେ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ସରକାର 2022ରେ ଆଣିଲେ, ସେ 2022 ରୁଲ୍ରେ ଯେଉଁ ଅସଙ୍ଗତି ରହିଲା ଯେ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଲେ ସେମାନଙ୍କୁ 6 ବର୍ଷ ଚାକିରିରେ ଯୋଗ କରିବା ଏବଂ 6ଟା ଇନକ୍ରିମେଣ୍ଟ ଯୋଗାଇବା, ଯାହାକି ଦେଲେ ନାହିଁ, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଅସଙ୍ଗତି। କିନ୍ତୁ 2013 ପରର ନିଯୁକ୍ତିଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାହା ଯୋଗାଇ ଦିଆହେଇଛି। ଏହା ଖାଲି ଯେ ଶିକ୍ଷା ବିଭାଗ ନୁହଁ, ସ୍ୱାସ୍ଥ୍ୟ ଏବଂ SC/ST ଡିପାର୍ଟମେଣ୍ଟର ଏମ୍ପ୍ଲୟି ଅଛନ୍ତି, ଟିଚରମାନେ ଅଛନ୍ତି TRW ହାଇସ୍କୁଲର, ସମସ୍ତଙ୍କର ଏହି ଅସଙ୍ଗତି ଦେଖାଦେଇଛି। ତେଣୁ ସରକାର ଆନ୍ତରିକତା ଦେଖାଇ ଆର ଦାବି ପୂରଣ କରିବା ଉଚିତ। ଏବଂ ଦ୍ୱିତୀୟ ଦାବି ଆମେ ରଖିଛୁ କଣ୍ଟ୍ରାକ୍ଚୁଆଲ ଯେବେଠାରୁ ତ ପୋଷ୍ଟିଂ 2004ରୁ ଚାଲିଲା, ବର୍ତ୍ତମାନ ସୁଦ୍ଧା ତାଙ୍କର ରିଷ୍ଟ୍ରକ୍ଚର କରିନାହାନ୍ତି ସେକେଣ୍ଡାରୀ ହାଇସ୍କୁଲ ମାନଙ୍କରେ। ତେଣୁ ତାର ରିଷ୍ଟ୍ରକ୍ଚର ହେବା ଦରକାର, କ୍ୟାଡର ରିଷ୍ଟ୍ରକ୍ଚର ହେବା ଦରକାର। 4200ରୁ 4600 ଗ୍ରେଡ୍ ପେ ସରକାର ବୃଦ୍ଧି କରିବା ଦରକାର, କାରଣ ବେସିକ୍ ସ୍କେଲଟା ବଢ଼ିଲେ ସେଇ ଅନୁସାରେ କ୍ୟାଡର ରିଷ୍ଟ୍ରକ୍ଚରଟା ଆମର ସୁବିଧାଜନକ ହେଇପାରିବ। ଏବଂ ସରକାରୀ ହାଇସ୍କୁଲରେ ଯେଉଁମାନେ ସିନିୟର ଏସିଏସ୍ ଅଛନ୍ତି ତାଙ୍କର ଦରମା ବର୍ତ୍ତମାନ ଲୋୟର ଗ୍ରେଡ୍ରେ ଯେଉଁମାନେ ଥିଲେ ତାଙ୍କ ଦରମା ସହିତ ସମାନ ହେଇଗଲାଣି। ତେଣୁ ସରକାର ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଏଇଟାକୁ ବିରୋଧ କରୁଛୁ, ତାକୁ ବି ରେକ୍ଟିଫାଏ କରିବା ଦରକାର। ଏବଂ ତୃତୀୟ ଦାବି ବଦଳି ସୁବିଧା। ସରକାରୀ ହାଇସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ ବଦଳି ସୁବିଧା ସରଳ କରନ୍ତୁ, ଫ୍ଲେକ୍ସିବୁଲ ହଉ। ପୁରା ରିଜିଡ୍ ପଲିସିରେ ରହୁଛନ୍ତି ସରକାର, ଯାହାକି କେବଳ ମ୍ୟୁଚୁଆଲ ଯେଉଁମାନେ ହେଲେ ହେଲେ ଟ୍ରାନ୍ସଫର, ନହେଲେ ନାହିଁ। ଏବଂ ରହିଲା ଓପିଏସ୍, ଆମର ସବୁଠାରୁ ମୁଖ୍ୟ ଯୋଉଟାକି ଆମ ପାଇଁ ବଞ୍ଚିବା ପାଇଁ ରାହା, ସେଟା ହେଉଛି 6 ବର୍ଷ ଚାକିରିଟା ଯୋଗ ହେଲେ ଆମର ଓପିଏସ୍ ପୁରୁଣା ପେନସନ ଆମେ ଦାବି ରଖୁଛୁ। ଏଇଥିପାଇଁ ୟୁପିଏସ୍ ସରକାର ଲାଗୁ କରୁଛନ୍ତି, ସେଥିରେ ଇଆଡ଼େ 6 ବର୍ଷ ବାଦ ଦେଉଛନ୍ତି। 6 ବର୍ଷକୁ ବାଦ ଦେଲା ପରେ ସରକାରଙ୍କ ପାଖରେ ଏପଟେ କହୁଛନ୍ତି 25 ବର୍ଷ ନିହାତି ଆବଶ୍ୟକ ଦରକାର ୟୁପିଏସ୍ ପାଇବା ପାଇଁ। ଆମେ ୟୁପିଏସ୍ କୁ ବିରୋଧ କରୁଛୁ, ଏନପିଏସ୍ କୁ ବିରୋଧ କରୁଥିଲୁ, ଏବେ ଓପିଏସ୍ ଆମର ଦରକାର। ତେଣୁ ଚାକିରିର ସ୍ଥାୟିତ୍ୱ ପାଇଁ ଚାକିରିର ଷ୍ଟାବିଲିଟି ଅଧିକ ବଢିଲେ ଆମର ପୁରୁଣା ପେନସନ ଦାବି ବି ସାକାର ହେବ ଏବଂ ୟୁପିଏସ୍ ମଧ୍ୟ ଯଦି ସରକାର ଚାହୁଁଛନ୍ତି ତାକୁ ବି ସାକାର ହେଇପାରିବ। ତେଣୁ 6 ବର୍ଷ ଆମ ଚାକିରିରେ ଯୋଗ ହେବା ନିହାତି ଆବଶ୍ୟକ। ଯଦି ଏଇଟା ନ ହୁଏ ମାର୍ଚ୍ଚ 10 ତାରିଖ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାରଙ୍କ ବାରମ୍ବାର ଆମେ ଅନୁରୋଧ କଲୁଣି, ବାରମ୍ବାର ଚେତାବନୀ ଦେଲୁଣି, ବାରମ୍ବାର ଦେଖା କଲୁଣି, ଗୁହାରି ଜଣେଇଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନୂଆ ନୂଆ ସରକାର ହେଲେ ବହୁତ ଥର ଏକଥା କହିଛୁ, ମେମୋରାଣ୍ଡମ ମଧ୍ୟ ଦେଇଛୁ। ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେଇଥିଲା। ଆମ ବିଭାଗ ଆନ୍ତରିକତା ଦେଖାଉଛନ୍ତି। ଆମେ ଚାହୁଁଛୁ ଯେ ସବୁ ବିଭାଗ ଏଥିରେ ଆନ୍ତରିକତା ଦେଖିବା ଦରକାର ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଆର ସମାଧାନ ନିଶ୍ଚିତ ହେଇପାରିବ। 6 ବର୍ଷ ଚାକିରିରେ ଯୋଗ ଏବଂ 6ଟା ଇନକ୍ରିମେଣ୍ଟ ଆମ ନିହାତି ଆବଶ୍ୟକ। ଏଇଟା ନ ଯୋଗାଇ ଦେଲେ ଗୋଟେ ହାଇସ୍କୁଲରେ ଆମ ଭିତରେ ଭାଇଚାରା ନଷ୍ଟ ହେଉଛି। ସିନିୟର ଆଉ ଜୁନିୟର ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ଆମ ଭିତରେ ଗୋଟେ ଭାଇଚାରା ନଷ୍ଟ ହେଉଛି। ତାର ସମସ୍ତଙ୍କର ପୂରଣ ହେବା ଦରକାର। ଯଦି ସେଟା
ମିଶ୍ର।